ଏଇ ଗାଁରେ ଚାରିଟା ବିବାହ ନକଲେ ମିଳେ ନାହିଁ ଚାକିରି। ଏଇ ଗାଁରେ ଘରେ ଘରେ ରହିଛି ଭୂତଙ୍କ ପାଇଁ କୋଠରୀ। ଏଠି ପାନ କି ଗୁଟକା ଛେପ ପକାଇଲେ ଲାଗେ 36,000 ଜୋରିମାନା। ଏହି ଇଲାକା ବିଷୟରେ ଶୁଣିଲେ ଲାଗିବ ଅଛି ପୃଥିବୀ ବାହାରେ। କଥାରେ ଅଛି, ଦେଶ କେ ଫାଙ୍କ ନଈ କେ ବାଙ୍କ। ଅର୍ଥାତ୍ ଦେଶ ଦେଶ ଭିତରେ ଅନେକ ଫରକ ଥାଏ ଆଉ ନଈ ଭିତରେ ଅନେକ ବାଙ୍କ ଥାଏ। କାରଣ ଏ ଦୁନିଆ ଭାରି ବିଚିତ୍ର। ଯେତେ ରାଜ୍ୟ ସେତେ ଭାଷା, ଯେତେ ଦେଶ ସେତେ ନିୟମ। ଗୋଟେ ଦେଶର ଆଇନ କିମ୍ବା ଚାଲିଚଳନ ଆଉ ଏକ ଦେଶ ସହ ସମାନ ନୁହେଁ। ଆଜି ସେମିତି ଏକ ରହସ୍ୟମୟ ଦେଶ ବିଷୟରେ ଆପଣଙ୍କୁ କହିବୁ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣ ଜାଣନ୍ତି କି ଏମିତି ଏକ ଦେଶ ରହିଛି ଯେଉଁଠି ଚାରିଟା ବିବାହ ନକଲେ ଲୋକଙ୍କ ଚାକିରି ଚାଲିଯାଏ? ଯେଉଁ ଦେଶର ପ୍ରତ୍ୟେକ ଘରେ ଭୂତମାନଙ୍କ ପାଇଁ କୋଠରୀ ଥାଏ, ଆଉ ସେଇ ଦେଶରେ ପାନ କି ଗୁଟକା ଛେପ ପକାଇଲେ ଲାଗେ 36,000 ଟଙ୍କା ଜରିମାନା। ସେଇ ଦେଶକୁ ବୁଲିଯିବା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 40ରୁ 50 ହଜାର ଟଙ୍କା। ସେ ଦେଶର ମୁଦ୍ରା ଆମ ଟଙ୍କା ତୁଳନାରେ ଦୁଇ ଗୁଣରୁ ଅଧିକ। ଅର୍ଥାତ୍ ଆପଣ 100 ଟଙ୍କା ଦେଲେ ସେ ଦେଶର 45 ମୁଦ୍ରାର ଜିନିଷ ପାଇବେ। ହଁ ଦର୍ଶକ ବନ୍ଧୁ, ସେଇ ଦେଶ ହେଉଛି ଥାଇଲାଣ୍ଡ, ଯାହାର ରାଜଧାନୀ ହେଉଛି ବ୍ୟାଙ୍କକ୍। ଏହି ଦେଶରେ କେବେ ଅନ୍ଧାର ହୁଏନି କି ରାସ୍ତା ଫାଙ୍କା ରୁହେନି। ଏଠାର ନାନା ପ୍ଲାଜା ସବୁଠାରୁ ଅଶ୍ଳୀଳ ଓ ଆଡଲ୍ଟ ହବ୍ ଭାବେ ବିଶ୍ୱରେ ଜଣାଶୁଣା। ଏଠାରେ ବେଶ୍ୟାବୃତ୍ତି ବେଆଇନ ହୋଇଥିଲେ ମଧ୍ୟ ଏହା ବିରୁଦ୍ଧରେ ଅଭିଯୋଗ ହୁଏ ନାହିଁ। କାରଣ ଦିନେ ଗରିବ ଥିବା ଏହି ଦେଶର ଆୟ ବେଶ୍ୟାବୃତ୍ତି ପାଇଁ ଦିନରେ ଦୁଇ ଗୁଣ ଓ ରାତିରେ ଚାରି ଗୁଣ ବଢ଼ିଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶ ପରି ସେହି ଦେଶରେ ମଧ୍ୟ ଶିବଲିଙ୍ଗ ରହିଛି, କିନ୍ତୁ ସେ ଦେଶର ଶିବଲିଙ୍ଗର ଆକାର ପ୍ରକୃତ ଲିଙ୍ଗ ପରି ହୋଇଥାଏ। ଏହି ଦେଶରେ ଭୂତ ପ୍ରେତଙ୍କୁ ନେଇ ଅନ୍ଧବିଶ୍ୱାସ ବି ରହିଛି। ପ୍ରତ୍ୟେକ ଘରେ ଭୂତମାନଙ୍କ ପାଇଁ କୋଠରୀ ରହିଥାଏ। ଏଠାରେ ଏମିତି ଏକ ଜନଜାତି ରହିଛି, ଯାହାର ପୁରୁଷମାନେ ଚାରୋଟି ବିବାହ କରିବା ଏକ ପ୍ରକାର ବାଧ୍ୟ, ନଚେତ୍ ସେମାନଙ୍କୁ ବାସନ୍ଦ କରାଯାଏ। ଏହି ଦେଶରେ ସବୁଠାରୁ ଅଧିକ ସ୍କାମ୍ ହୋଇଥାଏ। ଏଥିରୁ ଗୋଟିଏ ଉଦାହରଣ ଦେଉଛୁ। ଆପଣ ସେ ଦେଶର ହୋଟେଲରେ ବସିଥିବା ବେଳେ ଜଣେ ସୁନ୍ଦରୀ ଆପଣଙ୍କ ପାଖକୁ ଆସି ମିଠା ମିଠା କଥା କହିବ। ତାର କଥା ଆପଣଙ୍କୁ ମିଠାଠାରୁ ବି ଅଧିକ ମିଠା ଲାଗିବ। ଆଉ ଆପଣ ଯଦି ତାଙ୍କ କଥାରେ ଭଳିଯାଆନ୍ତି, ତେବେ ସେ ଚାଲାକି କରି ଆପଣଙ୍କ ଠାରୁ ଟଙ୍କା ଖସେଇ ନେବ। ଏହି ଦେଶରେ ଦେହଜୀବୀଙ୍କୁ ପୁରା ଗୋଟେ ରାତି ପାଇଁ ବୁକ୍ କରିପାରିବେ। ଏହି ଦେଶକୁ ଯିବା ପାଇଁ ଦିଲ୍ଲୀ କିମ୍ବା ମୁମ୍ବାଇରୁ ଆପଣଙ୍କୁ ଫ୍ଲାଇଟ୍ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ଥାଇଲାଣ୍ଡ ବିଷୟରେ କିଛି ରୋଚକ ଓ ରହସ୍ୟ କଥା। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବେଶ ଭଲ ଲାଗିଥିବ। Bureau report, MTC news,